ସେ ପୁରା ପାଗଳ ହେଇଯାଆନ୍ତି। କିନ୍ତୁ ସେଥିପାଇଁ ତାଙ୍କ ପୁଅମାନଙ୍କ ପକେଟରୁ ଯେ କେତେ ଟଙ୍କା ଖର୍ଚ୍ଚ ହୁଏ, ସେ ବିଷୟରେ କେବେ ସେ ମୁଣ୍ଡ ପୁରାନ୍ତିନି।
ତାମାନେ ତମେ ସମସ୍ତଙ୍କୁ ଅର୍ଥ ଦଉଛ ବୋଲି ମୋ କାର୍ଯ୍ୟରେ ତମେ ଅଙ୍କୁଶ ଲଗେଇବ? ମୋ ହେଇ ବାପାକୁ ତମେ ଆକ୍ଷେପ କରି କଥାବାର୍ତ୍ତା କରିବ?
ବାପା, ଯଦି ସମାଜ ସେବା କରିବାକୁ ତମ ମନରେ ଏତେ ଅଭିଳାଷ ଥିଲା, ତାହେଲେ ମୁଁ ଜନ୍ମ ଦେଉଥିଲ କଣ ପାଇଁ? ସିଧା ସଳଖ ଯାଇ ଘରଟାକୁ ପୁରା ଗୋଟେ ଅନାଥ ଆଶ୍ରମ ଟିକେ କରିଦେଇଥାନ୍ତ।
ଥାଉ ବାବୁ, ବାପାଙ୍କ ଉପରେ ଆପଣ ଆଉ ବିରକ୍ତ ହୁଅନ୍ତୁନି। ସମାଜ ସେବା କରିବା ତ ଧର୍ମ ଆଉ ପୁଣ୍ୟ କାମ ବାବୁ।
ଏଠି ଚୁପ୍ କର, ତୋ ଭାଷଣ ଶୁଣିବା ମୋ ଦରକାର ନାହିଁ। ହଁ, ସାଧାରଣ ଶିଷ୍ଟାଚାର ତ ଜଣା ନାହିଁ, ମଣିଷକୁ ପଛ କରି କଥାବାର୍ତ୍ତା କରୁଛୁ।
ନାଇଁ ବାବୁ, ଶିଷ୍ଟାଚାର ମତେ ଜଣା ଅଛି। ଅସହାୟ ମଣିଷ ପ୍ରତି ଆପଣଙ୍କର ବିରକ୍ତି ଭାବ ରହିଛି ତ କାଳେ ଘୃଣାରେ ଛେପ ପକେଇବେ, ସେଇଥିପାଇଁ ମୁଁ ପଛ କରି ଛିଡ଼ା ହେଇଛି। ଆଉ ଏବେ ଯେତେବେଳେ ଶିଷ୍ଟାଚାରର କଥା ଉଠିଲାଣି, ମୁଁ ଆଉ ପଛ କରି ଛିଡ଼ା ହେଇପାରିବିନି। ଏଇ ଦେଖନ୍ତୁ ବାବୁ, ମୁଁ ମୋ ମୁହଁକୁ ବୁଲେଇ ଦେଲି।
କଣ ହେଇଛି ଏଠି ସମସ୍ତେ ଯିବା? ଆରେ, ମୁଁ ଭାବିଥିଲି ମୋ ବିବାହକୁ ନେଇ ସମସ୍ତଙ୍କୁ ସରପ୍ରାଇଜ ଦେବି, ହେଲେ ଏଠି ଆସି ଦେଖିଲା ବେଳକୁ ସମସ୍ତେ ମୁଖ ପାଇ ଯାଇଛନ୍ତି।
କମଲା, ତୁ ବାହା ହେଇ ଆସିଛୁ?
ହଁ, ଏଥିରେ ପ୍ରଶ୍ନ ପଚାରି କଣ ଅଛି? ଆମେ ଦୁହେଁ ଫୁଲମାଳ ପକେଇ ଆସିଛୁ, ଏଇଟାକୁ ବିବାହ କୁହାଯାଉନି ତ ଆଉ କଣ? ଆମେ ଦୁହେଁ ଫୁଲମାଳ ପକେଇ ଶୂଳିରେ ବଳି ପଡ଼ିବାକୁ ଯାଉଛୁ?
ଆରେ, ତୁ ଏମିତି କେମିତି ମନ ମନ ବାହା ହେଇ ପଡ଼ିବୁ?
ଆରେ, ମନୁ ମନ କଣ ଯେ, ପ୍ରଥମେ ଆମେ କୋର୍ଟ ମ୍ୟାରେଜ କଲୁ, ତାପରେ ଆମେ ମନ୍ଦିରକୁ ଯାଇ ଫୁଲମାଳ ପକେଇ ଠାକୁରଙ୍କୁ ସାକ୍ଷୀ ରଖି ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ସ୍ୱୀକୃତି ଦେଲୁ।
ତୋ ବିବାହ କରିବି ବୋଲି ତୋ ବାପା, ତୋ ବଡ଼ ଭାଇଙ୍କ ଅନୁମତି ନେବା ଆବଶ୍ୟକ ମନେ କରିବୁନି?
ବିବାହ କୌଣସି ଅପରାଧଜନିତ କାର୍ଯ୍ୟ ନୁହଁ ଯେ ମୁଁ କାହାର ଅନୁମତି ନେଇଥାନ୍ତି। ବିବାହ ହେଉଛି ପ୍ରତ୍ୟେକ ମଣିଷର ଏକ ସ୍ୱାଧୀନ ଅଧିକାର।